Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆପଣମାନେ ଜାଣିବେ ଲେଟର ଏ ର ଯେତେ ବି ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ତ ଏହି ସିରିଜରେ ମୁଁ କଭର କରିବି। ଓକେ, ତ ଗାଇସ୍, ଇଏ ହେଉଛି ଲେଟର ଏ ର ପାର୍ଟ 2 ଭିଡ଼ିଓ। ଯଦି ଆପଣମାନେ ଆମ ପାର୍ଟ 1 ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଯାଇକି ଆପଣମାନେ ଦେଖିନେବେ। ଓକେ, ତ ଗାଇସ୍, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଆଜିର ସର୍ବପ୍ରଥମ ୱାର୍ଡ଼ ହେଉଛି ଏଫେକ୍ଟ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ୱାର୍ଡ଼ ଏଫେକ୍ଟର ଅର୍ଥ ହେଉଛି ପ୍ରଭାବ। ତ ଏହାର ସିନୋନିମ୍ସ ହେଉଛି ଟୁ ଡିଷ୍ଟର୍ବ ବା ଟୁ ଇନଫ୍ଲୁଏନ୍ସ। ଓକେ, ତ ଏହା ଏକ ଭର୍ବ ଅଟେ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ଆସନ୍ତୁ, The destruction of the ozone layer affects the environment. ଏହାର ଅର୍ଥ ହେଉଛି ଓଜୋନ ସ୍ତରର ବିନାଶ ପରିବେଶ ଉପରେ ପ୍ରଭାବ ପକାଇଥାଏ। ତ ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଏଫେକ୍ଟସ୍ ଲାଗିଛି। କେଉଁ ସେନ୍ସରେ ଏଫେକ୍ଟସ୍ ଲାଗିଛି? ପ୍ରଭାବ ସେନ୍ସରେ। ଓକେ, ନେକ୍ସଟ ହେଉଛି The problem of economy slow down the country will affect all of us. ଏହାର ଅର୍ଥ ହେଉଛି ଦେଶର ଆର୍ଥିକ ମନ୍ଥରତା ସମସ୍ୟା ଆମ ସମସ୍ତଙ୍କୁ ପ୍ରଭାବିତ କରିବ। ତ ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଏଫେକ୍ଟ କେଉଁ ସେନ୍ସରେ ୟୁଜ୍ ହେଇଛି? ଏହି ସେଣ୍ଟେନ୍ସରେ ଏଫେକ୍ଟ ପ୍ରଭାବ ସେନ୍ସରେ ୟୁଜ୍ ହେଇଛି। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ହେଉଛି ଗାଇସ୍ ଆଫ୍ଟର ଅଲ୍। ଓକେ, ତ ଗାଇସ୍ ଦେଖନ୍ତୁ, ଆଫ୍ଟର ଅଲ୍ ଏହି ୱାର୍ଡ଼ର ଅର୍ଥ ହେଉଛି ପରିଶେଷରେ। ତ ଏହା ଏକ ଆଡ଼ଭାର୍ବ ଏବଂ ଫ୍ରେଜେସ୍ ମଧ୍ୟ ଅଟେ। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। After all, he is my brother. I will never go against him. ଏହି ସେଣ୍ଟେନ୍ସର ଅର୍ଥ ହେଉଛି ସର୍ବଶେଷରେ ସେ ମୋର ଭାଇ, ମୁଁ ସେମାନଙ୍କ ବିରୁଦ୍ଧରେ କଦାପି ଯିବି ନାହିଁ। ତ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆଫ୍ଟର ଅଲ୍ ଲାଗିଛି ସର୍ବଶେଷରେ ବା ପରିଶେଷ ସେନ୍ସରେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। After all, he is an MLA. He is responsible towards the society. ଏହାର ଅର୍ଥ ହେଉଛି ସର୍ବଶେଷରେ ସେ ଜଣେ ବିଧାୟକ, ସେ ସମାଜ ପ୍ରତି ଦାୟୀ। ତ ଏହି ସେଣ୍ଟେନ୍ସରେ ଆଫ୍ଟର ଅଲ୍ ଦେଖନ୍ତୁ, ଆଫ୍ଟର ଅଲ୍ କେଉଁ ସେନ୍ସରେ ଲାଗିଛି? ଆଫ୍ଟର ଅଲ୍ ଏଠାରେ ସର୍ବଶେଷ ସେନ୍ସରେ ବା ପରିଶେଷ ସେନ୍ସରେ ଲାଗିଛି। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ହେଉଛି ଗାଇସ୍ ଆଫ୍ଟର ଲଙ୍ଗ। ଓକେ, ତ ଦେଖନ୍ତୁ, ଆଫ୍ଟର ଲଙ୍ଗ ଏହା ଏକ ଫ୍ରେଜେସ୍ ଅଟେ ଏବଂ ଏହାର ଅର୍ଥ ହେଉଛି ବହୁତ ଦିନ ପରେ। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। Ram come after long. ଏହାର ଅର୍ଥ ହେଉଛି ବହୁତ ଦିନ ପରେ ରାମ ଆସିଲା। ସେ ବହୁତ ଦିନ ପରେ ଆସିଥିଲେ। He had come after long. ତ ଏଇ ସେଣ୍ଟେନ୍ସରେ ଆଫ୍ଟର ଲଙ୍ଗ ଦେଖନ୍ତୁ, ଆଫ୍ଟର ଲଙ୍ଗ ଦେଖନ୍ତୁ, ବହୁତ ଦିନ ପରେ, ବହୁତ ଦିନ ପରେ ଏହି ସେନ୍ସରେ ୟୁଜ୍ ହେଇଛି। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ହେଉଛି ଅଲୱେର୍। ଓକେ, ତ ଗାଇସ୍ ଦେଖନ୍ତୁ, ଅଲୱେର୍ ଏହାର ଅର୍ଥ ହେଉଛି ପ୍ରଲୋଭିତ ବା ଆକର୍ଷିତ କରିବା। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। He tried to allure the kids with chocolates. ଏହାର ଅର୍ଥ ହେଉଛି ସେ ପିଲାଙ୍କୁ ଚକୋଲେଟ୍ ସହିତ ଆକର୍ଷିତ କରିବାକୁ ଚେଷ୍ଟା କରିଥିଲେ। ତ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଅଲୱେର୍ ୟୁଜ୍ ହେଇଛି ଆକର୍ଷିତ କରିବା ସେନ୍ସରେ। ବୁଝିପାରିଲେ? ନେକ୍ସଟ ହେଉଛି I allure my sister 2 years daughter to come to me, but she doesn't. ଏହାର ଅର୍ଥ ହେଉଛି ମୁଁ ମୋ ଭଉଣୀର 2 ବର୍ଷ ଝିଅକୁ ମୋ ପାଖକୁ ଆସିବାକୁ ପ୍ରଲୋଭିତ କରେ, କିନ୍ତୁ ସେ କରେ ନାହିଁ। ତ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ପ୍ରଲୋଭିତ ଅଲୱେର୍ ସେନ୍ସରେ ୟୁଜ୍ ହେଇଛି। ଦେଖନ୍ତୁ, ପ୍ରଲୋଭିତ, ଆକର୍ଷିତ କରିବା ସେନ୍ସରେ ୟୁଜ୍ ହେଇଛି। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ହେଉଛି ଗାଇସ୍ ଅଲ୍ଟରନେଟିଭ୍। ଓକେ, ତ ଗାଇସ୍ ଦେଖନ୍ତୁ, ଅଲ୍ଟରନେଟିଭ୍ ଏହାର ଅର୍ଥ ହେଉଛି ବିକଳ୍ପ ବା ଅପସନ୍। ଓକେ, ଅପସନ୍ ହେଉଛି ଏହାର ସିନୋନିମ୍ସ ବା ୱେ ହେଉଛି ଏହାର ସିନୋନିମ୍ସ। ଓକେ, ଏହା ଏକ ଏଡଜେକ୍ଟିଭ୍ ଅଟେ। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। The homeopathic doctor suggest an alternative to heart surgery. ଏହାର ଅର୍ଥ ହେଉଛି ହୋମିଓପାଥିକ୍ ଡାକ୍ତର ଏକ ବିକଳ୍ପ ହାର୍ଟ ସର୍ଜରୀ ପାଇଁ ପରାମର୍ଶ ଦେଇଥିଲେ। ତ ଏଇ ସେଣ୍ଟେନ୍ସରେ, ଏ ସେଣ୍ଟେନ୍ସ ଦେଖନ୍ତୁ, ଏ ସେଣ୍ଟେନ୍ସରେ କ'ଣ? ତ ଏଇ ସେଣ୍ଟେନ୍ସରେ ଅଲ୍ଟରନେଟିଭ୍ ଲାଗିଛି କେଉଁ ସେନ୍ସରେ? ଏ ସେଣ୍ଟେନ୍ସରେ ଅଲ୍ଟରନେଟିଭ୍ ଲାଗିଛି ବିକଳ୍ପ ସେନ୍ସରେ। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି There was no alternative but to walk during curfew. ଏହାର ସେଣ୍ଟେନ୍ସରେ ଅଲ୍ଟରନେଟିଭ୍ ଦେଖନ୍ତୁ, ବିକଳ୍ପ ସେନ୍ସରେ ଲାଗିଛି। ଓକେ, ଏହାର ଅର୍ଥ ହେଉଛି କର୍ଫ୍ୟୁ ସମୟରେ ଚାଲିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ହେଉଛି ଅଲଦୋଜ୍। ତ ଗାଇସ୍ ଦେଖନ୍ତୁ, ଅଲଦୋଜ୍ ଏହା ଏକ କଞ୍ଜକ୍ସନ୍ ଅଟେ ଏବଂ ଏହାର ଅର୍ଥ ହେଉଛି ଯଦିଓ ଏବଂ ଏହାର ସିନୋନିମ୍ସ ହେଉଛି ଇଭେନ୍ ଇଫ୍ ବା ଡେସ୍ପାଇଟ୍।
ଓକେ, କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। Although the country is progressing, but corruption has not fully stopped. ଏହାର ଅର୍ଥ ହେଉଛି, ଯଦିଓ ଦେଶ ଅଗ୍ରଗତି କରୁଛି, କିନ୍ତୁ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ। ତ ଏହି ସେଣ୍ଟେନ୍ସରେ କ'ଣ? ଏହି ସେଣ୍ଟେନ୍ସ ଦେଖନ୍ତୁ, ଅଲଦୋଜ୍ କେଉଁ ସେନ୍ସରେ ଲାଗିଛି? ଯଦିଓ ସେନ୍ସରେ। ଓକେ, ନେକ୍ସଟ ୱାର୍ଡ଼ ହେଉଛି, Although Ramesh is rich, but he is not happy. ଏହାର ଅର୍ଥ ହେଉଛି, ଯଦିଓ ରମେଶ ଧନୀ, କିନ୍ତୁ ସେ ଖୁସି ନୁହନ୍ତି। ତ ଏ ସେଣ୍ଟେନ୍ସରେ ଅଲଦୋଜ୍ ଦେଖନ୍ତୁ, ଯଦିଓ ସେନ୍ସରେ ୟୁଜ୍ ହେଇଛି। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ଏଭ୍ରିୱାନ୍ ଦେଖନ୍ତୁ, ଏମଚର। ଏମେଚର, ତ ଏହାର ଅର୍ଥ ହେଉଛି ଅଳ୍ପ ଦକ୍ଷତା ଥିବା ସୌଖିନୀ ବ୍ୟକ୍ତି। ଓକେ, କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। Every artist is an amateur in the beginning. ଏହାର ଅର୍ଥ ହେଉଛି, ପ୍ରତ୍ୟେକ କଳାକାର ଆରମ୍ଭରେ ଜଣେ ଉତ୍ସାହୀ। ଓକେ, ତ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏମେଚର କେଉଁ ସେନ୍ସରେ ୟୁଜ୍? ଅଳ୍ପ ଦକ୍ଷତା ଥିବା ସୌଖିନୀ ବ୍ୟକ୍ତି ଓ ଯିଏ ଜୋସ୍ରେ କାମ କରେ ବା ଯାହାର ସେଣ୍ଟେନ୍ସର ଅର୍ଥ ହେଉଛି ଯେ ପ୍ରତ୍ୟେକ କଳାକାର ଆରମ୍ଭରେ ଜଣେ ଉତ୍ସାହୀ ବା ଯେତେବେଳେ ପ୍ରତ୍ୟେକ କଳାକାର ଆରମ୍ଭରେ ଯେତେବେଳେ କାମ କରିଥାଏ, ତ ସେ ସମୟରେ ସେ କଳାକାରଟା ଜୋସ୍ରେ କାମ କରିଥାଏ। ତ ସେ ସମୟରେ ଏମଚରକୁ ୟୁଜ୍ କରାଯାଇଛି ଏଇ ସେନ୍ସରେ। ଏଇଟା ଦେଖନ୍ତୁ, ଉତ୍ସାହୀ ସେନ୍ସରେ, ଅଳ୍ପ ଦକ୍ଷତା ଥିବା ସୌଖିନୀ ବ୍ୟକ୍ତିକୁ। ଓକେ, ନେକ୍ସଟ ହେଉଛି, ସରଳା ଜଣେ ଶ୍ରଦ୍ଧାଳୁ photographer. Sarala is an amateur photographer. Okay, next ହେଉଛି ଏନଭିଏବଲ୍। ତ ଗାଇସ୍ ଦେଖନ୍ତୁ, ଏନଭିଏବଲ୍ ଏହା ଏକ ଆଡଜେକ୍ଟିଭ୍ ଅଟେ ଏବଂ ଏହାର ଅର୍ଥ ହେଉଛି ପ୍ରିୟ ବା ସୁଶୀଳ। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। He had an enviable prosperity, always had smile on his face. ଏହାର ଅର୍ଥ ହେଉଛି, ତାଙ୍କର ଏକ ସୁନ୍ଦର ବ୍ୟକ୍ତିତ୍ୱ ଥିଲା, ସେ ସବୁବେଳେ ତାଙ୍କ ମୁହଁରେ ହସ ଫୁଟୁଥିଲା। ତ ଏହି ସେଣ୍ଟେନ୍ସ ଦେଖନ୍ତୁ, ଏନଭିଏବଲ୍ ହେଉଛି ପ୍ରିୟ ବା ସୁଶୀଳ ବ୍ୟକ୍ତି ସେନ୍ସରେ ୟୁଜ୍ ହେଇଛି। ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି, Sunny weather is very enviable in winters. ଏହାର ଅର୍ଥ ହେଉଛି, ଶୀତଦିନେ ଖରା ପାଗ ଅତ୍ୟନ୍ତ ମନୋରମ ଅଟେ। ତ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏନଭିଏବଲ୍ ହେଉଛି ଅତ୍ୟନ୍ତ ମନୋରମ ବା ସୁଶୀଳ ବା ପ୍ରିୟ ପାଗ ଅଟେ। ଏହି ସେନ୍ସରେ ୟୁଜ୍ ହେଇଛି ଏନଭିଏବଲ୍। ଓକେ, ଏହି ୱାର୍ଡ଼ ବୁଝିପାରିଲେ? ନେକ୍ସଟ ୱାର୍ଡ଼ ହେଉଛି ଏନସିଏଣ୍ଟ। ଓକେ, ଏନସିଏଣ୍ଟ ଏହାର ଅର୍ଥ ହେଉଛି ପ୍ରାଚୀନ। ଏହା ଏକ ଆଡଜେକ୍ଟିଭ୍ ଅଟେ। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। Rome has a lot of ancient buildings. ଏହାର ଅର୍ଥ ରୋମରେ ଅନେକ ପ୍ରାଚୀନ ଅଟ୍ଟାଳିକା ଅଛି। ତ ଏହି ସେଣ୍ଟେନ୍ସରେ ଏନସିଏଣ୍ଟ ହେଉଛି ପ୍ରାଚୀନ ସେନ୍ସରେ ୟୁଜ୍ ହେଇଛି। ଓକେ, ନେକ୍ସଟ ହେଉଛି, Ancient customs are dying out quickly today. ଏହାର ଅର୍ଥ ହେଉଛି, ପ୍ରାଚୀନ ରୀତିନୀତି ଆଜି ଶୀଘ୍ର ମରିଯାଉଛି। ତ ଏହି ସେଣ୍ଟେନ୍ସ ଦେଖନ୍ତୁ, ଏନସିଏଣ୍ଟ ପ୍ରାଚୀନ ସେନ୍ସରେ ୟୁଜ୍ ହେଇଛି। ବୁଝିପାରିଲେ? ଓକେ, ନେକ୍ସଟ ୱାର୍ଡ଼ ହେଉଛି and all that. Okay, ତ ଗାଇସ୍ ଦେଖନ୍ତୁ, ଆଣ୍ଡ ଅଲ୍ that ଏହା ହେଉଛି ଆଡଭର୍ବ ବା ଫ୍ରେଜେସ୍ ଅଟେ। ଏହାର ଅର୍ଥ ହେଉଛି ଏବଂ ସବୁ ଏବଂ ସେହି ସବୁ। ଓକେ, ଏବଂ ଏହାର ସିନୋନିମ୍ସ ହେଉଛି ଆଣ୍ଡ ସୋ ଅନ୍। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। I don't eat burger, chowmein, momos and all that. ଏହାର ଅର୍ଥ ହେଉଛି, ମୁଁ ବର୍ଗର, ଚାଉମିନ, ମୋମୋସ୍ ଏବଂ ସେସବୁ ଖାଏ ନାହିଁ। ତ ଏ ସେଣ୍ଟେନ୍ସ ଦେଖନ୍ତୁ, ଆଣ୍ଡ ଅଲ୍ that କେଉଁ ସେନ୍ସରେ ୟୁଜ୍ ହେଇଛି? ଆଣ୍ଡ ଅଲ୍ that ସେ ସବୁ ଏବଂ ସେ ସବୁ ସେନ୍ସରେ ୟୁଜ୍ ହେଇଛି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, He doesn't believe in astrology and all that. ଏହାର ଅର୍ଥ ହେଉଛି, ସେ ଜ୍ୟୋତିଷ ଶାସ୍ତ୍ରରେ ଏବଂ ସେଇ ସବୁ ଉପରେ ବିଶ୍ୱାସ କରନ୍ତି ନାହିଁ। ତ ଏଇ ସେଣ୍ଟେନ୍ସ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କ'ଣ? ଏଇ ସେଣ୍ଟେନ୍ସରେ ଆଣ୍ଡ ଅଲ୍ that ଲାଗିଛି ଲାଷ୍ଟରେ। ତ ଏହାର କେଉଁ ସେନ୍ସରେ ଲାଗିଛି? ଏହା ଏବଂ ସେହି ସବୁ ସେନ୍ସରେ ଲାଗିଛି। ଓକେ, ଦେଖନ୍ତୁ, ନେକ୍ସଟ ୱାର୍ଡ଼ ହେଉଛି ଆଣ୍ଟିସିପେଟ୍। ଓକେ, ତ ଏହାର ଅର୍ଥ ହେଉଛି ଆଶା କର ଏବଂ ଏହା ଏକ ଭର୍ବ ଅଟେ। କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। I didn't anticipate that my mobile battery would die. ଏହାର ଅର୍ଥ ହେଉଛି, ମୋ ମୋବାଇଲର ବ୍ୟାଟେରୀ ସରିଯିବ ବୋଲି ମୁଁ ଆଶା କରିନଥିଲି। ତ ଏଇ ସେଣ୍ଟେନ୍ସରେ ଆଣ୍ଟିସିପେଟ୍ ହେଉଛି ଆଶା କର ସେନ୍ସରେ ୟୁଜ୍ ହେଇଛି। ନେକ୍ସଟ ହେଉଛି, The meteorology department has anticipate heavy rainfall tomorrow. ଏହାର ଅର୍ଥ ହେଉଛି, ଆସନ୍ତାକାଲି ପ୍ରବଳ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓକେ, ତ ଏଇ ସେଣ୍ଟେନ୍ସରେ ଆଣ୍ଟିସିପେଟ୍ କେଉଁ ସେନ୍ସରେ ୟୁଜ୍ ହେଇଛି? ତ ଏଇ ସେଣ୍ଟେନ୍ସରେ ଆଣ୍ଟିସିପେଟ୍ ଆଶା କର ସେନ୍ସରେ ବା ଆଶା କର ସେନ୍ସରେ ୟୁଜ୍ ହେଇଛି। ଓକେ, ବୁଝିପାରିଲେ?